ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ଆଜି ଜାଣିବା ଶ୍ଲୋକ ନମ୍ବର 38, ପ୍ରଥମ ଅଧ୍ୟାୟ। ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତଚେତସଃ କୁଳକ୍ଷୟକୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକମ୍। ଅର୍ଥାତ୍ ଏହି ଶ୍ଲୋକରେ ଅର୍ଜୁନ କହୁଛନ୍ତି, ଯଦ୍ୟପି ଲୋଭବଶତଃ, ଲୋଭର ବଶୀଭୂତ ହୋଇ ଭ୍ରଷ୍ଟଚିତ ହୋଇଥିବା, ନିଜର ବୁଦ୍ଧିକୁ ଭ୍ରଷ୍ଟ କରିଯାଇଥିବା ଏହି ଲୋକ କହିଲେ ଦୁର୍ଯ୍ୟୋଧନାଦୀମାନଙ୍କୁ ବୁଝାଉଛନ୍ତି ଅର୍ଜୁନ। କହୁଛନ୍ତି, କୁଳକ୍ଷୟ ଜନିତ ଦୋଷ ଏବଂ ମିତ୍ରଦ୍ରୋହର ପାପ ଏମାନେ ଜାଣିପାରୁନାହାନ୍ତି। ଅର୍ଥାତ୍ ଦୁର୍ଯ୍ୟୋଧନଙ୍କ ସପକ୍ଷରେ ଯେଉଁମାନେ ବି ଯୁଦ୍ଧ କରିବାକୁ ଆସିଥିଲେ, ସେମାନଙ୍କର ମୃତ୍ୟୁ ଅବଶ୍ୟମ୍ଭାବୀ, ଆଉ ସେମାନଙ୍କର ହତ୍ୟାର ପାପ ଦୁର୍ଯ୍ୟୋଧନଙ୍କୁ ହିଁ ଲାଗିବ। କାହିଁକି ନା ଏହାଦ୍ୱାରା କୁଳକ୍ଷୟ ଜନିତ ପାପ ଏବଂ ମିତ୍ରଦ୍ରୋହର ପାପ ଦୁର୍ଯ୍ୟୋଧନକୁ। ଏହା ହିଁ ଅର୍ଜୁନଙ୍କୁ ଦ୍ୱନ୍ଦ୍ୱରେ ପକାଉଛି ଯେ ଏମାନେ ଜାଣି ଶୁଣିଲା ପରେ ବି ଏମାନେ ଏଇ ପାପ କରିବାକୁ କିଭଳି।